Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଶୀତ ଦିନ ପାଇଁ କ'ଣ କ'ଣ ବଗିଚାରେ ପରିବା ଲଗାଇବା ସେ ବିଷୟରେ ଗୋଟିଏ ଭିଡ଼ିଓ କରିଛି। ବର୍ତ୍ତମାନ ତ ସେପ୍ଟେମ୍ବର ମାସ ଚାଲିଛି। ଅକ୍ଟୋବର 15 ସୁଦ୍ଧା ଯଦି ଆମେ ଏଇ ପରିବା ଗଛ ପରିବା ଗୁଡ଼ିକ ଲଗାଇଦେବା, ତାହେଲେ ଡିସେମ୍ବର ବେଳକୁ ଆମେ ପରିବା ବଗିଚାରୁ ପରିବା ତୋଳିକି ଖାଇବା। ଯଦି ଫୁଲକୋବି ଲଗାଇବା ପାଇଁ ଚାହୁଁଥିବେ, ଫୁଲକୋବି, ବିନ୍ସ, ଟମାଟୋ, ପାଳଙ୍ଗ, ଧନିଆ ଏଗୁଡ଼ା ସବୁ ଶୀତଦିନ ପରିବା। ଫୁଲକୋବି ଲଗାଇବା ପାଇଁ ଚାହୁଁଥିଲେ ତାକୁ ମାଟି ପ୍ରସ୍ତୁତ କରିକି ଆପଣ ଆଗ ଚାରା ପ୍ରସ୍ତୁତ କରନ୍ତୁ। ଚାରା ଗୁଡ଼ିକ 15ରୁ 20 ଦିନ ହେଇଗଲେ ଆମେ ତାକୁ ନେଇକି ଗୋଟେ ଯେଉଁ ଜାଗାରେ ଲଗାଇବା ସେ ଜାଗାର ମାଟିକି ବି ଭଲ ଭାବରେ ପ୍ରସ୍ତୁତ କରିକି, ମାଟି ପ୍ରସ୍ତୁତ କଲା ପରେ ମୁଁ 50% କିଚେନ୍ କମ୍ପୋଷ୍ଟ ଦିଏ। ତାପରେ ଲିମ୍ବ ପିଡ଼ିଆ, ଜିଆ ଖତ ଆଉ ଟ୍ରାଇକୋଡର୍ମା ଏମିତି ସବୁ ମିଶାଇକି ମାଟି ପ୍ରସ୍ତୁତ କରିବେ। ମୂଳ ସାର ହିସାବରେ ମୁଁ 50% ମୋ କିଚେନ୍ କମ୍ପୋଷ୍ଟ ଦିଏ। କିଚେନ୍ କମ୍ପୋଷ୍ଟ ହିଁ ସବୁଠୁ ଭଲ ଖତ। ତାକୁ ପ୍ରସ୍ତୁତ କରିକି ଯଦି ରଖିଥିବେ, ତାକୁ ସେଇ ବଗିଚାରେ ଦେଲେ ଅନ୍ୟ କିଛି ଖତ ବେଶୀ ଦରକାର ହେବନି। ୟାକୁ ଧାଡ଼ିକୁ ଧାଡ଼ି ଆମେ 60 ସେମି ଲେଖାଏଁ ରଖିକି, ଧାଡ଼ିକୁ ଧାଡ଼ି 60 ସେମି, ଗଛକୁ ଗଛ 60 ସେମି, ଯେତେ ଗଛ ଛାଡ଼ି ଛାଡ଼ି ରହିବ, ଧାଡ଼ି ଧାଡ଼ି ରହିବ, ଗଛ ପାଇଁ ସେତିକି ଭଲ ନା ଫୁଲ ବି ଭଲ ହେବ। ଆମେ ସିଆର କରିକି ମୂଳକୁ ମାଟି ଦେଇକରି ମୁଁ ସେଥିରେ ସୋରିଷ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। ମୁଁ ତ କହିଥିଲି ଯେ କିଚେନ୍ ଗାର୍ଡ଼େନ୍ କମ୍ପୋଷ୍ଟ ଦେଇକି ମୁଁ ଗଛ ଲଗେଇଛି। ତାପରେ ଗଛ 20ରୁ ମାନେ 40-45 ଦିନ ହେଇଗଲେ ଆମେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। ଥରେ ଦୁଇଥର ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଅନ୍ୟ କିଛି କୌଣସି ଖତ ଦେବାକୁ ପଡ଼ିବନି। ମୁଁ ଏଇ ସୋରିଷ ପିଡ଼ିଆର ଖତ ଦେଇଦିଏ। ସେ 50ରୁ 60 ଦିନ ଭିତରେ ଆମର ଫୁଲକୋବି ଗୁଡ଼ିକ ହେଇଯାଇଥାଏ। ଯେଉଁଗୁଡ଼ିକ ଫୁଲକୋବି ହେଇଥାଏ, ଆଉ ପାଣି ଦେଲାବେଳେ ଫୁଲକୋବିରେ ପ୍ରାୟ 8-10 ଦିନରେ ଥରେ ଦେବେ। ମାଟି ଶୁଖିଲା ହେଲେ ଯାଇକି ପାଣି ଦେବେ। ପାଣି ବେଶୀ ଦେଲେ ପୋକ ହେଇଯିବେ ଗଛରେ ନା ମୂଳ ବି ସଢ଼ିଯିବ। ତେଣୁ ପାଣିକି ବି ସଦାବେଳେ ଦେଖିକି ଦେଉଥିବେ। ଏମିତି ଫୁଲକୋବି କରନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ। ଆଉ ଫୁଲକୋବି ଗୁଡ଼ିକ ପ୍ରାୟତଃ ଆମେ ତା'ର ଶାଗ ଖାଇଥାଉ, ଫୁଲ ଖାଇଥାଉ। ତେଣୁ ଶାଗ ଆକାରରେ ବି ଆପଣ ଫୁଲକୋବିର ଶାଗ ବି ଖାଇପାରିବେ। ଆଉ ଫୁଲକୋବିର ପ୍ରଧାନ ଶତ୍ରୁ ହେଉଛି କୁହୁଡ଼ି। କୁହୁଡ଼ି ଆଉ ବର୍ଷା ହେଲେ ତାକୁ ଟିକେ ତା'ର ଟିକେ ଯତ୍ନ ନେବାକୁ ପଡ଼ିବ। ତାପରେ ରହିଲା ଆମର ଆମେ ବିନ୍ସ ଲଗାଇବା। ଯଦି ବିନ୍ସ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ମାଟି ଭଲରେ ପ୍ରସ୍ତୁତ କରିକି ଆମେ ସେଥିରେ ବିନ୍ସ ମଞ୍ଜିକୁ ଅଧଘଣ୍ଟା ଖଣ୍ଡେ ବତୁରେଇକି ତାକୁ ଲଗାଇଦେବା। ବିନ୍ସ ମଞ୍ଜି ବତୁରେଇଛେ, ତେଣୁ ପାଣି ବେଶୀ ଦେବେନି, ପାଣି ହାଲକା ଛିଞ୍ଚିଲା ପରି ଦେବେ। ଗଛ ଗୁଡ଼ିକ ଉଠିଲା ପରେ ଆମେ ତାପରେ ଯାଇକି ଅଳ୍ପ ଅଳ୍ପ ଗଛ ମୂଳକୁ ମାଟି ଦେଇକି ତାପରେ ଯାଇକି ଆମେ ପାଣି ଦେବା। କିନ୍ତୁ ଗଛ ଯେଉଁ ପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ମଞ୍ଜି ଗୁଡ଼ିକ ପଚିଯିବ। ଆଉ ମାଟି ପ୍ରସ୍ତୁତ ବେଳେ ଯେମିତି ମୁଁ କହୁଥିଲି, କିଚେନ୍ କମ୍ପୋଷ୍ଟ, ଜିଆ ଖତ ଦେଇକିରି ଆପଣ ଲଗାଇବେ, ସେମିତି କିଚେନ୍ କମ୍ପୋଷ୍ଟ, ଜିଆ ଖତ, ଲିମ୍ବ ପଡ଼ିଆ ଦେଇକି ଲଗାଇଲେ ଗଛ ଗୋଟିଏ ବି ଖରାପ ହେବନି, ସବୁ ଗଛ ଗୁଡ଼ିକ ଭଲରେ ଉଠିବ। ହଁ, ମୁଁ କହିଛି ଯଦି ଯେକୌଣସି ମଞ୍ଜି ଲଗାଅ, ଫୁଲକୋବି ହେଉ, ବିନ୍ସ ହେଉ, ସବୁ ଭଲ କମ୍ପାନୀର ଭଲ ଦୋକାନରୁ ମଞ୍ଜି ଆଣିବ। ଭଲ ଦୋକାନ ମାନେ ଯେଉଁ ଦୋକାନୀମାନେ ପୁରୁଣା ମଞ୍ଜି ନ ଦେଇକି ନୂଆ ମଞ୍ଜି ଦେଉଥିବେ। ଯଦି ପୁରୁଣା ମଞ୍ଜି ଆମେ ଆଣିବା ହାରି, ତାହେଲେ ସେଗୁଡ଼ିକ ଗଛ ତ ହେବ, କିନ୍ତୁ ଫଳ ଭଲ ହେବନି। ବିନ୍ସ ମଞ୍ଜି ହେଉ, ଝୁଡ଼ଙ୍ଗ ମଞ୍ଜି ହେଉ, ଗୁଡ଼ିକ ଗଛ ହେବ, କିନ୍ତୁ ଫଳ ଭଲ ହେବନି। ସେଥିପାଇଁ ଆମେ ଦୋକାନକୁ ଗଲେ ଭଲ, ମୁଁ ତ ସେମିନା କମ୍ପାନୀର ସବୁ ମଞ୍ଜି ଆଣେ। ସେମିନା କମ୍ପାନୀର ଟମାଟୋ, ବାଇଗଣ, ବିନ୍ସ ସବୁ ମୁଁ ସେଇ ସେମିନା କମ୍ପାନୀର ବିନ୍ସ ମଞ୍ଜି ହେରିକା ସବୁ ଆଣେ। ଆପଣ ଯେକୌଣସି ହାଇବ୍ରିଡ଼୍ ମଞ୍ଜି ଆଣିବେ। ହାଇବ୍ରିଡ଼୍ ମଞ୍ଜି ଆଣିକି ତାକୁ ବିଶୋଧନ କରିକି ଗଛ ଲଗାଇବେ। ଗଛ 15-20 ଦିନ ହେଇଗଲେ ତା ମୂଳକୁ ମାଟି ଦେଇକରି ଆମେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ତ ଆମେ ତ କମ୍ପୋଷ୍ଟ ଦେଇକି ଗଛ ଲଗେଇଛେ, କିନ୍ତୁ ଏବେ 15 ଦିନରେ ଥରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ, ଦୁଇଥର ଖଣ୍ଡେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଲେ ଆମର ଗଛରେ ଆଉ କିଛି ଅସୁବିଧା ହେବନି, ବିନ୍ସ ଗଛ ହେଇଯିବ। ବିନ୍ସ ଗଛ ଅଧିକ ପାଣି ଦରକାର କରେନି। କିନ୍ତୁ ବିନ୍ସ ଗଛ ଲଗାଇଲେ ଆମର ଦୁଇଟି ଲାଭ ହୋଇଥାଏ। ଏକରେ ତ ଆମେ ବିନ୍ସ ପରିବା ଆକାରରେ ପାଇବା, ଦୁଇରେ ସେଇଥିରୁ ଗୋଟିଏ ତା'ର ଯେଉଁ ଗଣ୍ଠି ଗଣ୍ଠି ଥାଏ ଗଛ ମୂଳରେ, ସେଇ ଗଣ୍ଠିରୁ ଆମର ନାଇଟ୍ରୋଜେନ୍ ପ୍ରସ୍ତୁତ ହୁଏ, ହେଲେ ଆମ ଗଛ ପାଇଁ ବହୁତ ଭଲ ହୁଏ। ଆଉ ତା ଗଣ୍ଠିରୁ ଗୋଟେ ଲିକ୍ୱିଡ଼ ବାହାରେ, ସେଇ ଲିକ୍ୱିଡ଼ରୁ ଆମର ସାର ହେଇଥାଏ। ଆଉ ଯେତେବେଳେ ବିନ୍ସ ଲଗାନ୍ତୁ, ବାଇଗଣ ଲଗାନ୍ତୁ, ଟମାଟୋ ଲଗାନ୍ତୁ, ଯେଉଁ ଜାଗାରେ ଗୋଟିଏ ଫସଲକୁ ବାରମ୍ବାର ଗୋଟିଏ ଜାଗାରେ ଲଗାଇବେନି।
ବିନ୍ସ ଯେଉଁ ଜାଗାରେ ଲଗେଇଥିବେ, ସେ ଗଛ ଉପୁଡ଼େଇ ଦେଲା ପରେ ଆପଣ ଶାଗ ହେଇକା ଲଗେଇ ପାରିବେ, କିନ୍ତୁ ବିନ୍ସ ଉପୁଡ଼େଇକି ତାପରେ ଆଉ ଶାଗ ଲଗେଇବେନି। ବିନ୍ସ ଦୁଇ ପ୍ରକାର ଅଛି, ଲତା ବିନ୍ସ ଆଉ ବୁଦା ବିନ୍ସ। ଆପଣ ଯେଉଁ ଯାହା ପସନ୍ଦ ଥିବ ତାହା ଲଗେଇବେ, କିନ୍ତୁ ବୁଦା ବିନ୍ସ ଅପେକ୍ଷା ଲତା ବିନ୍ସରେ ବହୁତ ଫଳ ହୋଇଥାଏ। ତାପରେ ଆମର ଆଉ ଗୋଟିଏ ଶୀତ ଦିନ ପରିବା ହେଲା, ପରିବା ନୁହଁ ତ ସେ ସବୁ ମସଲା ସବୁଥିରେ ସେ ଯାଏ, ସେ ହେଉଛି ଧନିଆ। ତାକୁ ଆମେ ଟିକିଏ ଟିକିଏ ରଗଡ଼ିକି ଦୁଇ ଦୁଇ ଫାଳ କରିକିରି ପାଣିରେ ବତୁରେଇକି 24 ଘଣ୍ଟା ତାକୁ ଗୋଟେ କପଡ଼ାରେ ଛାଡ଼ିକି ଛାଣିକି ରଖିଦେବା। ପାଣିରେ 24 ଘଣ୍ଟା ବତୁରେଇଲା ପରେ ଛାଣିକି ରଖିଦେବେ। ଛାଣିଲା ପରେ ତାର ଟିକେ ଟିକେ ଗଜା ବାହାରିଯାଏ। ଗଜା ବାହାରିଥିବ, ଆମେ ଯେଉଁ ଆଗରୁ ମାଟିରେ ପ୍ରସ୍ତୁତ କରିକି ରଖିଥିବା, ମାଟି ପ୍ରସ୍ତୁତ ସମୟରେ ମୁଁ ତ କହୁଛି ସବୁବେଳେ ମାଟି ପ୍ରସ୍ତୁତ କେମିତି କରିବେ। କିଚେନ୍ କମ୍ପୋଷ୍ଟ ହଉ, ଜିଆ ଖତ ହଉ, ଆପଣଙ୍କ ପାଖରେ ଯେଉଁ ଖତ ଥିବ ତାକୁ ମୂଳ ସାର ହିସାବରେ ଦେଇକିରି ଆପଣ ଧନିଆ ଗୁଡ଼ିକ ବୁଣିଦେବେ।
ପାଳଙ୍ଗ ଶାଗ ବି ଭଲ ଉଠୁଛି।
ଧନିଆ ଗୁଡ଼ିକ ପ୍ରାୟ 8ରୁ 10 ଦିନ ହେଇଗଲେ ଗଛ ହେଇଯାଏ। ଆଉ 30-35 ଦିନ ହେଲା ବେଳକୁ ଆମେ ଧନିଆ ତୋଳିକି ଖାଇବା। ଧନିଆ ତ ସମସ୍ତଙ୍କ ପସନ୍ଦ ନା, ସମସ୍ତେ ସବୁଦିନ ବି ଏଇଟା ଦରକାର। ତେଣୁ ଧନିଆ ସଦାବେଳେ ଅଳ୍ପ ଅଳ୍ପ ଲଗେଇବେ, ମାନେ ଅଳ୍ପ ଲଗେଇଥିବେ, ପୁଣି ମନେକର ସେପ୍ଟେମ୍ବର ମାସରେ ଲଗେଇଲେ ପୁଣି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏମିତି ହେଇକି ମାର୍ଚ୍ଚ ମାସ ଯାଏଁ ମୁଁ ଆମ ବଗିଚାରେ ଧନିଆ ଲଗାଏ। ଆପଣମାନେ ମାର୍ଚ୍ଚ ମାସ ଯାଏଁ ବି ବିନ୍ସ, ଧନିଆ, ପାଳଙ୍ଗ ଏଗୁଡ଼ିକ ସବୁ ଲଗେଇ ପାରିବେ। ଆଉ ତା ପରଠୁ ଭଲ, ତାପରେ ରହିଲା ଆମର ଶୀତଦିନିଆ ଫସଲ ପାଳଙ୍ଗ। ପାଳଙ୍ଗକୁ ବି ଏମିତି
ମଞ୍ଜି ପାଳଙ୍ଗ ଶାଗ ବି ଭଲ ଉଠିଛି।
5-6 ଘଣ୍ଟା ବତୁରେଇ ଦେଲେ ବି ପାଳଙ୍ଗ ଚଳିବ।
ମଞ୍ଜି ପାଳଙ୍ଗ ଶାଗ ବି ଭଲ ଉଠିଛି।
ପାଳଙ୍ଗକୁ ବତୁରେଇକି ଆମେ ଏମିତି ମାଟି ପ୍ରସ୍ତୁତ କରିକି ତାକୁ ବୁଣିଦେବା।
ମଞ୍ଜି ପାଳଙ୍ଗ ଶାଗ ବି ଭଲ ଉଠିଛି।
ବୁଣି ଦେଇକିରି ତା ପ୍ରାୟ 30ରୁ 35 ଦିନ ହେଲା ବେଳକୁ ଆମେ ପାଳଙ୍ଗ ଶାଗ ବି ତୋଳିକି ଖାଇବା। ପାଳଙ୍ଗ ଶାଗ ଚାହିଁଲେ ଆପଣ ଗଛ ଗୁଡ଼ିକ ଉପୁଡ଼େଇକି ଖାଇପାରିବେ, ନହେଲେ ଏମିତି ପତ୍ର ଗୁଡ଼ିକ ତୋଳିଲେ ସେ ବାରମ୍ବାର ପୁଣି କଅଁଳିଥାଏ। ପତ୍ର ଗୁଡ଼ିକ ତୋଳି ସାରିଲା ପରେ ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ କରିଛି, ଆମର କିଚେନ୍ କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦେଇଦିଏ, ଯାହାଦ୍ୱାରା କି ଆଉ ଗଛ ବହୁତ ଗ୍ରୀନ୍ ଗ୍ରୀନ୍ ହୁଏ ନା। ପ୍ରାୟ ଗୋଟିଏ ଥର ବୁଣିଲେ ମୁଁ 2 ମାସ ପାଳଙ୍ଗ ଶାଗ ତୋଳିକି ଖାଏ, ମୋତେ ଆଉ ବୁଣିବାକୁ ପଡ଼େନି। ଯଦି ଅଳ୍ପ ଜାଗାରେ ଲଗେଇଥିବେ କିମ୍ବା ଉପୁଡ଼େଇକି ବୁଣି ଖାଇଦେଉଥିବେ, ତାହେଲେ ପୁଣି ଆଉ ଥରେ ଲଗେଇଲେ ହେବ। କିନ୍ତୁ ଯେଉଁ ଜାଗାରେ ପାଳଙ୍ଗ ଲଗେଇଥିବେ, ସେଇ ଜାଗାରେ ନ ଲଗେଇକି ଅନ୍ୟ ଗୋଟିଏ ଜାଗାରେ ଲଗେଇବେ। ପାଳଙ୍ଗ ଶାଗରେ ଟିକେ ମାନେ ପୋକ ହେଇଯାଆନ୍ତି, ତେଣୁ ପୋକ ପାଇଁ ଆପଣ ସବୁବେଳେ ପାଣି ଦେବେନି। ପାଣି ପ୍ରାୟ 2-3 ଦିନରେ ଥରେ ପାଣି ଦେବେ, ପୁରା ବୁଡ଼ା ପାଣି ଦେବେ। ଆଉ ସିଆର କରିକି ପାଳଙ୍ଗ ଗଛକୁ ଲଗେଇଲେ ଆହୁରି ବହୁତ ଭଲ। ଆଉ ଏମିତି ଲଗେଇଲେ ବି ଚଳିବ, କିନ୍ତୁ ସିଆର କରିକି ଗୋଟି ଗୋଟି ଲଗେଇଲେ ବି ଆହୁରି ଭଲ ହେବ। ପାଳଙ୍ଗ ଶାଗରେ ତ ବହୁତ ଭିଟାମିନ୍ ଥାଏ, ସମସ୍ତେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ପସନ୍ଦ। ତେଣୁ ଏମିତି ପାଳଙ୍ଗ ଚାଷ କରିକି ଆପଣ ଶୀତ ଦିନର ବି ମଜା ନିଅନ୍ତୁ। ଯଦି ଆପଣଙ୍କର ଜାଗା ନଥିବ, ତାହେଲେ ଛୋଟ ଛୋଟ ବାସ୍କେଟ୍, ଝୁଡ଼ି କିମ୍ବା ବାଲ୍ଟି ଯେକୌଣସିଥିରେ ଆପଣ ପାଳଙ୍ଗ ମଞ୍ଜିକୁ ବୁଣିକି ବି ଆପଣ ପରିବାର ପାଇଁ ଯୋଗାଇ ପାରିବେ। କାରଣ ପାଳଙ୍ଗ ଶାଗକୁ ଆମେ ସିଧାସଳଖ ଖାଉଛେ, ଯଦି ସେଇଟା ରାସାୟନିକ କି କେମିକାଲ ହେଇଥିବ, ତାହେଲେ ଆମ ଦେହ ପାଇଁ ବି ବହୁତ ଖରାପ। ସେ ଭଲ ବଦଳରେ ଆମ ଦେହ ପାଇଁ ବହୁତ ଖରାପ ହେବ। ତେଣୁ ଏମିତି କିଚେନ୍ ଗାର୍ଡ଼େନରେ ଶୀତ ଦିନେ ଆମେ ପାଳଙ୍ଗ ଗଛ ଲଗେଇକି ଶୀତ ଦିନେ 2 ମାର୍ଚ୍ଚ ମାସ ଯାଏଁ ଆମେ ପାଳଙ୍ଗ ଶାଗ ତୋଳିକି ଖାଇପାରିବା। ପାଳଙ୍ଗ ଶାଗ ପରେ ଆମର ରହିଲା ଟମାଟୋ, ଆପଣ ଲଗେଇ ପାରିବେ, ଆଉ ଧନିଆ ଲଗେଇ ପାରିବେ, ଆଉ ବିଭିନ୍ନ ପ୍ରକାର ଶାଗ, ସୋରିଷ ଶାଗ, କୋଶଳା ଶାଗ, ଏମିତି ପାଳଙ୍ଗ ଶାଗ ପରି ଆପଣ ସବୁ ପ୍ରକାର ଶାଗ ଲଗେଇ ପାରିବେ। ମୂଳା ଶାଗ, ଶୀତଦିନେ ତ ବହୁତ ପ୍ରକାର ଶାଗ ହେଇଥାଏ। ମୂଳା ଶାଗ, ଧନିଆ ଶାଗ, ଧନିଆ ପତ୍ର, ଏମିତି ସବୁ ପ୍ରକାର ଶାଗ ବୁଣିକି ଆପଣ ଶୀତ ଦିନର ମଜା ନିଅନ୍ତୁ। ତାପରେ ଆମର ସବୁଠୁ ଭଲ ହେଲା ଟମାଟୋ। ଶୀତଦିନେ ଟମାଟୋ ତ ନିହାତି ଦରକାର। ଟମାଟୋ ଗଛ ଲଗାଇବା ପାଇଁ ହେଲେ ମୁଁ ସେଇ ସେମିନା କମ୍ପାନୀର ମୁଁ ହାଇବ୍ରିଡ଼୍ ମଞ୍ଜି ଆଣିକି ଟମାଟୋ ତଳି ପକାଏ। ତଳି ପକାଇକିରି ମୁଁ ସେଥିରେ ମାନେ ଟମାଟୋ ଗଛ ଗୁଡ଼ିକ 20ରୁ 25 ଦିନ ହେଇଗଲେ ମାଟି ପ୍ରସ୍ତୁତ କରିକି ରଖିଥିବା ଆମେ, ମାଟି ପ୍ରସ୍ତୁତ କରିକି ଆମେ ସେଥିରେ ଟମାଟୋ ଗଛ ଗୁଡ଼ିକ ଲଗାଇଦେବା। ଟମାଟୋ ଗଛ ବି ଚେରି ଟମାଟୋ ଅଛି ଆଉ ବଡ଼ ଟମାଟୋ ଅଛି, ଯାହାର ଯେଉଁ ଟମାଟୋ ପସନ୍ଦ ସେ ଲଗାଇବେ। ମୁଁ ତ ଦୁଇ ପ୍ରକାର ଆଗ ଟମାଟୋ ଲଗାଏ, ଚେରି ଟମାଟୋ ଲଗାଏ ଆଉ ବଡ଼ ଟମାଟୋ ଲଗାଏ। ଚେରି ଟମାଟୋ ଟିକେ ଅଧିକ ଦିନ ଫଳେ ନା ବହୁତ ବି ଫଳେ। ଏମିତି ଏଇ ଟମାଟୋ ଗୁଡ଼ିକ ବି। ଆଉ ଟମାଟୋ ଗଛ ଟିକେ ଏସିଡ଼ିଟି ମାଟି ଦରକାର ତା ପାଇଁ। ତେଣୁ ମୁଁ ଏଇ ଯେଉଁ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ, ସେଇ ଟମାଟୋ ଗଛରେ ବେଶୀ ଦିଏ ମୁଁ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଯେଉଁ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବି ଆଉ କଦଳୀ ଚୋପା, ଏଇସବୁର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଟମାଟୋ ଗଛରେ ବହୁତ ଦିଏ।
ପ୍ରାୟ ଗୋଟିଏ ଗଛ ଲଗାଇବେ, ଚାରି ପାଞ୍ଚଟି ଗଛ ଲଗାଇବେ ବୋଲେ ଆପଣ ଗୋଟିଏ ଗଛରୁ 7-8 କିଲୋ ଟମାଟୋ ତୋଳିକି ଖାଇବେ। କିନ୍ତୁ ଯେଉଁଠି ଖରା ହେଉଥିବ, ମାଟି ଭଲ ଥିବ, ସେଠି ଟମାଟୋ ଗଛ ଲଗାଇବେ। ଖରା ପଡ଼ୁନଥିବା ଜାଗାରେ ଟମାଟୋ ଗଛ ଲଗାଇଲେ ଗଛ ବଢ଼ିଯିବ, କିନ୍ତୁ ଫଳ ହେବନି। ବର୍ତ୍ତମାନ ଏଇଠି ମୁଁ ଶୀତ ଦିନର ଆମେ କିଚେନ୍ ଗାର୍ଡ଼େନରୁ ଟମାଟୋ, ବିନ୍ସ, କୋଶଳା ଶାଗ, ବିଭିନ୍ନ ପ୍ରକାର ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ଆମେ ଶୀତ ଦିନ କରିପାରିବା। ବାଇଗଣ, କଞ୍ଚାଲଙ୍କା ସବୁ ପ୍ରକାର। ଆମେ ଶୀତ ଦିନଟା ସବୁଠୁ ଭଲ ଦିନ କହିଲେ ଚଳେ ମୋ ପାଇଁ। ମୋତେ ତ ବହୁତ ଭଲ ଲାଗେ, କାରଣ ମୁଁ କିଚେନ୍ ଗାର୍ଡ଼େନରେ ସବୁ ପ୍ରକାର ପରିବା ଥାଏ, ତେଣୁ ମୋତେ ସବୁବେଳେ ଭଲ ଲାଗେ। ଯଦି ଆପଣମାନେ କିଚେନ୍ ଗାର୍ଡ଼େନରେ ଏମିତି ସବୁ ପିଓର ଅର୍ଗାନିକ୍ର ପରିବା ଖାଇବା ପାଇଁ ଚାହୁଁଥିବେ ବା କରିବା ପାଇଁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ମୁଁ କେମିତି କ'ଣ ଲଗାଇବା କହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।